ବସ୍ ଚଳାଚଳରେ ବାଧା, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲା। ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ। ସେ ଅଞ୍ଚଳରେ ରାସ୍ତା କାମ ଚାଲୁଥିବାରୁ ଅଧିକାଂଶ ସମୟ ସେ ରାସ୍ତା ବନ୍ଦ ରହୁଛି, ଯାହାଫଳରେ ଲୋକମାନଙ୍କୁ ଯିବା ଆସିବାରେ ହଇରାଣ ହେବାକୁ ପଡୁଛି। ଖଡ଼ଗପ୍ରସାଦ ବ୍ରାହ୍ମଣୀ ପବ୍ଲିକ ସ୍କୁଲର ପିଲାମାନେ ସବୁଦିନ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ପିଲାମାନେ ସ୍କୁଲକୁ ଯିବା ଆସିବା ବେଳେ ସେଠାରେ ନୋ ଏଣ୍ଟ୍ରି ବୋର୍ଡ ପାଇଁ ସ୍କୁଲ ଗାଡ଼ିଗୁଡ଼ିକ ଅଟକିଯାଏ। ପିଲାମାନେ ସ୍କୁଲରେ ପହଞ୍ଚିବା ବେଳେ ବିଳମ୍ବ ହେଉଛି ଏବଂ ସ୍କୁଲରୁ ଘରକୁ ଫେରିବା ସମୟରେ ମଧ୍ୟ ବିଳମ୍ବ ହୋଇଥାଏ। ଆଗକୁ ବୋର୍ଡ ପରୀକ୍ଷା ଥିବାବେଳେ ଏଭଳି ସମସ୍ୟାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ବର୍ତ୍ତମାନ ଆମର ଏଇଠି ପରିସ୍ଥିତି ଏମିତି କି ଯେ ରୋଡ଼ ଏମିତି ଜାମ୍ ହେଉଛି କି ଆମେ ଛୁଆମାନେ ସ୍କୁଲ ଆସିବା ପାଇଁ ବହୁତ ଅସୁବିଧା। ସକାଳ ସ୍କୁଲ ଆମ 7ଟାରେ ଆରମ୍ଭ, କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ 11ଟା ହେଇଯାଉଛି। ଗଲା ଟାଇମ୍ରେ ଆଗୁଆ ଗଲେ ବି କିଛି ଲାଭ ନାହିଁ, ଘରକୁ ଯାଉ ଯାଉ 4:30। ଆମେ ଛୁଆମାନେ ଭୋକରେ କେମିତି ରହିବୁ? ଆମେ ରହିଯିବୁ, ବଡ଼ ଛୁଆ, ଛୋଟମାନେ କେମିତି ରହିବେ?
କ'ଣ କହିବେ ସରକାରଙ୍କୁ, କ'ଣ ଜଣାଇବେ?
ଏତିକି କି ରୋଡ଼ ଜାମ୍ ଆମ ପାଇଁ, ଆମେ ସ୍କୁଲ ଛୁଆ, ଆମେ ଏଥର ବୋର୍ଡ଼ ଏକ୍ଜାମ୍ ଦେବୁ। ଆମର କ'ଣ କେମିତି, ଆମେ ହେଉଛି ଇଣ୍ଡିଆର ଫ୍ୟୁଚର ଜେନେରେସନ୍, ୟଥ୍, ଆମେ ଫ୍ୟୁଚର ୟଥ୍। ଆମେ ଯଦି କିଛି, ଆମର ଯଦି କିଛି ନ ହେବ, ଆମେ ଯଦି ପାଠ ପଢ଼ାର ଅସୁବିଧା ହେବ, ତାହେଲେ ଆମର କ'ଣ ହେବ, ଛୁଆମାନଙ୍କର କ'ଣ ହେବ? ସରକାର ଏଇଟାକୁ ଠିକ୍ କରିବା ଦରକାର।
ଏଇ 15 ଦିନ ହେଲାଣି ବହୁତ ରୋଡ଼ ଜାମ୍ ହେଉଛି, ବହୁତ ଗାଡ଼ି ମଟର ମାନେ ପୁରା ଷ୍ଟ୍ରାଇକ୍ରେ ଅଛି। ଆଉ ବହୁତ ଖରାରେ ପିଲାମାନେ ମାନେ ବହୁତ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ଆମ ସ୍କୁଲ ଟାଇମିଂ ହେଲା 7ଟା, ଆମେ ପହଞ୍ଚୁ ପହଞ୍ଚୁ 8ଟା 9ଟା ହେଇଯାଉଛି। ଆଉ ଖାଇବାରେ ବି ବହୁତ ପ୍ରୋବ୍ଲେମ୍ ହେଉଛି, ଲେଟ୍ରେ ଆମେ ଖାଉଛୁ। ଆମ ଗଲା ଟାଇମ୍ ହେଲା 1:15, କିନ୍ତୁ ଆମେ ପହଞ୍ଚୁଛୁ 5ଟା 6ଟା ବେଳେ ପହଞ୍ଚୁଛୁ। ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ଆମେ ତ ହେଲେ ସହିଯାଉଛୁ, କିନ୍ତୁ ଛୋଟ ପିଲାମାନେ ଯେଉଁ ଖରାରେ ଏତେ ମାନେ ବହୁତ ପ୍ରୋବ୍ଲେମ୍ ସହି
ପାଠପଢ଼ା ଆଗକୁ ଅଛି, ବୋର୍ଡ ପରୀକ୍ଷା, ବଡ଼ ଭାଇମାନଙ୍କର।
ଆଉ ବଡ଼ ଦିଦିମାନଙ୍କର ବି ବୋର୍ଡ଼ ପରୀକ୍ଷା ଅଛି, ତାଙ୍କୁ ବି ବହୁତ ପାଠ ପଢ଼ାରେ ପ୍ରୋବ୍ଲେମ୍ ହେଉଥିବ। ମାନେ ସରକାରକୁ ଏଇ ରୋଡ଼ ଜାମ୍କୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ବହୁତ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ ବହୁତ।
କେବଳ ଛାତ୍ରଛାତ୍ରୀ ନୁହଁ, ସାଧାରଣ ଜନତା ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ରାସ୍ତା ପାଇଁ ପିଲାମାନଙ୍କ ଭବିଷ୍ୟତ ଖରାପ ହୋଇପାରେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
वो 90 का प्रॉब्लम सरकार को समझना चाहिए। बहुत प्रॉब्लम है हम लोग का, खाने पीने का ठिकाना नहीं। टाटा स्टील में जाओ तो बोलते हैं, कभी 90 का टाइम है, गाड़ी लेके जाओ। बताइए, इतना बड़ा गाड़ी हम लोग कहाँ रोड पे जाएंगे तो पुलिस वाले खड़े नहीं होने देते। वो पार्किंग का भी उसका वही हाल है। हर चक्कर का यही हम लोग का झेलना है।
आप यहाँ से यहाँ पे अभी कितने दिन से आप यहाँ पे?
अभी मेरे को सुबह से मैं लाइन में लगा हूँ। अभी बताइए, अभी नाश्ता पानी हम लोग नहीं किया, क्या करेंगे ड्राइवर आदमी, ऐसे चलाएगा?
सरकार का आप क्या बोलना चाहिए?
सरकार का बहुत कमी है।
नहीं, बोलना क्या चाहेंगे अभी?
सरकार के यही हम लोग बोलना चाहेंगे कि इसको रोड का सुरक्षा करो। रोड बहुत क्लियर करा दिया जाए। ट्रैफिक का बहुत प्रॉब्लम है। रोड को कम से कम तो 8 साल हो गए बनते हुए, अभी रोड का कोई काम ही क्लियर नहीं हुआ है।
ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କେବେ ନଜର ଦେଉଛି ପ୍ରଶାସନ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।